ରାୟଗଡ଼ା ଜିଲ୍ଲା ଗୁଡ଼ାରୀରେ ମା ଠାକୁରାଣୀ ଘଟପର୍ବ ମହାଆଡମ୍ବରରେ ପାଳିତ ହୋଇଯାଇଛି। ରାୟଗଡ଼ା ଜିଲ୍ଲା ଗୁଡ଼ାରୀର ସଦର ଜଗନ୍ନାଥ ମନ୍ଦିର ପରିସର ଅସ୍ଥାୟୀ ପୂଜା ମଣ୍ଡପରେ ମା ଗ୍ରାମଦେବୀ ଠାକୁରାଣୀ ଘଟପର୍ବ ମହାଆଡମ୍ବରରେ ପାଳିତ ହୋଇଯାଇଛି। ଗୁଡ଼ାରୀବାସୀ ଓ ସ୍ଥାନୀୟ ପ୍ରଶାସନଙ୍କ ମିଳିତ ଉଦ୍ୟମରେ ଗତ 30/4/2025 ତାରିଖଠାରୁ 11/5/2025 ତାରିଖ ପର୍ଯ୍ୟନ୍ତ ମା ଠାକୁରାଣୀ ଘଟପର୍ବ ଚାଲିବ ବୋଲି ସୂଚନା ରହିଛି। ଏହି ପରିପ୍ରେକ୍ଷୀରେ ଗୁଡ଼ାରୀର ଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀ ମନ୍ଦିରରୁ ଆଜ୍ଞାମାଳ ଆଣି ସ୍ଥାନୀୟ ପୂଜା ମଣ୍ଡପରେ ସ୍ଥାପନ କରାଯାଇ 30/4/2025 ତାରିଖରେ ହଜାର ହଜାର ଭକ୍ତଙ୍କ ଗହଣରେ ସ୍ଥାନୀୟ ଗ୍ରାମଦେବୀ ମନ୍ଦିରରୁ ସେବକ ତଥା ବେଜୁ ଶ୍ରୀ ଶରତ ପୂଜାରୀଙ୍କ ପୁତ୍ର ଶ୍ରୀ ମନୁ ପୂଜାରୀଙ୍କ ଦ୍ୱାରା ମା ଠାକୁରାଣୀଙ୍କ ପାଦ ପୂଜା ସହକାରେ ମା ଠାକୁରାଣୀଙ୍କୁ ଆହ୍ୱାନ କରାଯାଇ ଅସ୍ଥାୟୀ ପୂଜା ମଣ୍ଡପରେ ଘଟ ସ୍ଥାପନ କରାଯାଇଛି। ସୂଚନା ମୁତାବକ, ତହିଁ ପରଦିନଠାରୁ ଦୈନନ୍ଦିନ ରୀତିନୀତି ଅନୁଯାୟୀ ମା ଠାକୁରାଣୀଙ୍କ ଘଟପୂଜା, ବେଜୁ ନାଚ ସହ ପରିକ୍ରମା ସହ ସର୍ବୋପରି ସ୍ଥାନୀୟ ପବିତ୍ର ବଂଶଧାରା ତ୍ରିବେଣୀ ସଙ୍ଗମ ପୁଷ୍କର ଘାଟରେ ଦୈନନ୍ଦିନ ଗଙ୍ଗା ଆଳତୀ ହଜାର ହଜାର ଭକ୍ତଙ୍କୁ ଆନ୍ଦୋଳିତ କରିଛି। ଗୁଡ଼ାରୀ ସାରା ସହରରେ ରଙ୍ଗବେରଙ୍ଗର ତୋରଣ ସାଙ୍ଗକୁ ଆଲୋକମାଳା, ସ୍ଥାନୀୟ କଳାକାର ସମେତ ଦୂରଦୂରାନ୍ତରୁ କଳାକାରମାନଙ୍କ ବିଭିନ୍ନ ପ୍ରକାରର ବେଶଭୂଷା, ବ୍ରହ୍ମପୁର ବାଘ ନାଚ, କଣ୍ଢେଇ ନାଚ ସହର ଅଞ୍ଚଳବାସୀଙ୍କୁ ଉତ୍ସାହିତ କରିଛି। ଏହି ଅବସରରେ ମା ଠାକୁରାଣୀ ପୂଜା କମିଟି ତରଫରୁ ଗ୍ରାମର ଗ୍ରାମ ବାହାରର ବଦାନ୍ୟ ବ୍ୟକ୍ତିବିଶେଷମାନଙ୍କୁ ସମ୍ବୋଧିତ କରିବା ପାଇଁ 9/5/2025 ତାରିଖରେ ଏକ ସଭାର ଆୟୋଜନ କରାଯାଇଥିଲା। ଉକ୍ତ ସଭାରେ କମିଟିର ସଭାପତି ଶ୍ରୀ ବିଷ୍ଣୁ ପ୍ରସାଦ ଦେଓଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ବିଶ୍ୱ କଲ୍ୟାଣ ସାଧନା ସମିତି ରାୟଗଡ଼ାର ପ୍ରତିଷ୍ଠାତା ଯୋଗୀ ଶ୍ରୀ ଚୈତନ୍ୟ ରାମଜୀ, ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ଶିକ୍ଷକ ଉଦୟଚନ୍ଦ୍ର ପଣ୍ଡା, ନିର୍ବାହୀ ଅଧିକାରୀ ଗୁଡ଼ାରୀ ପ୍ରସନ୍ନ କୁମାର ପାଢ଼ୀ, ଥାନା ଅଧିକାରୀ ଶ୍ରୀମତୀ ସମର୍ପିତା ସ୍ୱାଇଁ, ସନ୍ତୋଷ କୁମାର ଶତପଥୀ, ବାରଟାମ ନାଗଭୂଷଣ ଗୁପ୍ତା, ତତ୍ତ୍ୱବିତ୍ ରମେଶ ଚନ୍ଦ୍ର ପଣ୍ଡା, ବି ରାମପ୍ରସାଦ ରାଓ, ନାରାୟଣ ସେଠୀ, ବୈଶ୍ୟ କୁଳର ସଭାପତି କରଡ଼ା ବୈକୃଷ୍ଣ ରାଓ, ଗଣପତି ପ୍ରସାଦ ପାଠୀ, ପୂର୍ବତନ ପୌରାଧ୍ୟକ୍ଷ ଲାଡ଼ି ସୋମେଶ୍ୱର ରାଓ, 160 ନାମ ସଂକୀର୍ତ୍ତନ ମଣ୍ଡଳୀ ଗଠନ କରି ସଂସ୍କାର ଦେଇଥିବା ଗୁରୁ ଶ୍ରୀ ନକୁଳ ଲିମା, ଉତ୍ତମ କଳାକାର ଗଙ୍ଗାଧର ଚଲାଣ, ପୌର ଅଧ୍ୟକ୍ଷତା ସରିମିତା ଶବର, ଅବସରପ୍ରାପ୍ତ ଆଇଆଇଏସ୍ ଅଫିସର ଯୁଧିଷ୍ଠିର ଗାଣ୍ଟା ଏବଂ ବନାଞ୍ଚଳ ଅଧିକାରୀ ଦିଲ୍ଲୀପ କୁମାର ପଟ୍ଟନାୟକଙ୍କ ମଞ୍ଚାସୀନ ଅତିଥି ଭାବେ ଯୋଗଦେଇ ଗୁଡ଼ାରୀଗଡ଼ର ଇତିହାସ ଉପରେ ରଚିତ ପୁସ୍ତକ ପ୍ରାଚୀନ ଗୁଡ଼ାରୀ ଗଡ଼ କଟକ ମା ମାଣିକେଶ୍ୱରୀ ଓ ପୁରାତନ ଶୈବପୀଠ ଉପରେ ଆଧାରିତ ବହି ଉନ୍ମୋଚନ କରିଥିଲେ। ଏହି ସଭାରେ ମଞ୍ଚାସୀନ ଓ କର୍ମବିତ୍ମାନଙ୍କୁ ଉପଢୌକନ, ମାନପତ୍ର ଓ ମା ଠାକୁରାଣୀଙ୍କ ଫଟୋଚିତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିବା ଦେଖିବାକୁ ମିଳିଛି। ରାୟଗଡ଼ା ଜିଲ୍ଲା ପ୍ରତିନିଧି ଭାଲା ଗୌରୀଶଙ୍କର ରାଓଙ୍କ ରିପୋର୍ଟ, ଭାରତ ଅନଲାଇନ୍ ଟିଭି।